କାଠ ମୁଣ୍ଡିଆକୁ କେନାଲକୁ ଫୋପାଡ଼ି ଦେବାରୁ ବୃଦ୍ଧଙ୍କୁ ମାରାତ୍ମକ ଆକ୍ରମଣ। ବୃଦ୍ଧକୁ ମିଳିତ ଭାବେ ଫାର୍ସାରେ ହାଣିବା ସହ ତଳେ ପକାଇ ଠେଙ୍ଗାରେ ନୃଶଂସ ଭାବେ ପିଟି ଚାଲିଲେ ପାଞ୍ଚ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ଜିଲ୍ଲା ନେମାଳ ଥାନା ତରତ ଶାସନ ପଞ୍ଚାୟତର ଦେବରାଳ ଗାଁରେ ଗତ 13 ତାରିଖ ଦିନ ସକାଳୁ ଘଟିଛି ଏଭଳି ଅଭାବନୀୟ ନୃଶଂସ ଘଟଣା। ଏହି ଗାଁର 60 ବର୍ଷୀୟ ବୃଦ୍ଧ ମକର ମଲ୍ଲିକ ସକାଳୁ ଫୁଲ ତୋଳିବାକୁ ନିକଟସ୍ଥ କେନାଲ ବନ୍ଧକୁ ଯାଇଥିବା ବେଳେ ଯୋଜନାବଦ୍ଧ ଭାବେ ଆଗରୁ ଅପେକ୍ଷା କରିଥିବା ସେହି ଗାଁର ଧନେଶ୍ୱର ମଲ୍ଲିକ, ଫକୀର ମଲ୍ଲିକ, ବିନିଆ ମଲ୍ଲିକ, ରୁନି ମଲ୍ଲିକ ଏବଂ ମମତା ମଲ୍ଲିକ ଭୁଜାଲି, କଟୁରୀ, ଶାବଳ ଏବଂ ବାଡ଼ି ଦ୍ୱାରା ମରଣାତ୍ମକ ଆକ୍ରମଣ କରିଥିବା ନେଇ ନେମାଳ ଥାନାରେ ମକରଙ୍କ ପତ୍ନୀ ମାତାଜୀ ମଲ୍ଲିକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ନେମାଳ ଥାନା କେସ୍ ନମ୍ବର 163/2024ରେ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିଯାଇଛି। ଏଭଳି ଘଟଣା ସମ୍ବେଦନଶୀଳକୁ ପାଖାପାଖି 7 ଦିନ ବିତି ଯାଇଥିଲେ ବି ନେମାଳ ପୋଲିସ ଅଭିଯୁକ୍ତମାନଙ୍କର ଟେର ପାଉନି। ତେବେ ଆହତ ବୃଦ୍ଧ ମକର ଏବଂ ତାଙ୍କ ପତ୍ନୀଙ୍କୁ ଏବେ ବି ବିଭିନ୍ନ ଧମକ ଚମକ ମିଳୁଥିବାରୁ ସେମାନେ ଏବେ ଏକ ଅଜଣା ଭୟରେ କାଳ କାଟୁଛନ୍ତି।
ଧନେଶ୍ୱର ମଲ୍ଲିକ, ତା ପୁଅ ବନିଆ ମଲ୍ଲିକ, ମାନସ ମଲ୍ଲିକ ତାକୁ କହନ୍ତି, ମାନସ ମଲ୍ଲିକ, ତାପରେ ଧନେଶ୍ୱର ମଲ୍ଲିକ ମୋତେ ହାଣିଲେ। ମୁଁ ଫୁଲ ତୋଳିବାକୁ ଯାଉଥିଲି, ଗୋଟେ ଫାର୍ସାରେ ହାଣି ପକେଇଲେ। ମୁଁ ଧରି ପକେଇଲି, ହାତ ଦେଖେଇଲି, ନହେଲେ ନାହିଁ ମୋ ଏଇ ପାଳଟା ପଳେଇ ଯାଇଥାନ୍ତା। ସେଇଠୁ ତାର ତା ବଡ଼ ବାପା ହବ, ସିଏ ମୋତେ ଗୋଟେ ଏ ଯେଉଁ ମଇଁଷି ବାଡ଼ିଆ ବାଡ଼ିରେ ଗୋଟିଏ ପାହାର ପକେଇଲା। ତା ନାଁ ହେଉଛି ବାବାଜୀ ମଲ୍ଲିକ।
କାହିଁକି ଆପଣ ହାଣିଲେ, କ'ଣ କାରଣ?
କାରଣଟା କ'ଣ, 15 ଦିନ ତଳର କଥା। ଗୋଟେ ଖାସି କାଟିବାକୁ ଯାଇଥିଲି ଜଣଙ୍କର, ମୁଁ ଗୋଟେ ମୁଣ୍ଡ ଆଣିଥିଲି, ସେ ଯେଉଁ ଓଳଉଥିଲି ଆମରି ସୀମା ଭିତରେ, ଆମ ଦୋକାନ ସିଧା। ଆଚ୍ଛା, ସିଆଡ଼ୁ ଆସିକି ଖରାପ ଭାଷାରେ ଗାଳି ଗୁଲଜ କରି, ଏଇଟା କ'ଣ ତୋ ବୋପା ଜାଗା କହିକି ମୁଣ୍ଡିଆ ତା ଯେଉଁ ମୁଣ୍ଡିଆ ଫୁଣ୍ଡିଆ ଫୋଡ଼ିବୁ। କାହିଁ ଫୋଡ଼ିବୁ? ମୋ ସୀମା ଭିତରେ ତ ମୁଁ କାଟୁଛି ନା, ତୋର ସାଡ଼ୁ କ'ଣ ଯାଉଛି? ଖରାପ ଭାଷା ପାଟିରେ ପଶିଗଲା ମୋତେ କହିକି ତା ସାନ ଭାଇ ଦୌଡ଼ି ଆସି ମୁଣ୍ଡିଆକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ତା ବଁଶ ସାରା ଠେଙ୍ଗା ବାଡ଼ି ଧରି କହିଲେ, ଶଳା, ଏଠି ଯଦି କାଟିବୁ ନା, ତତେ ଦୁଇ ଫାଳ କରି ଚିରି ଦେବୁ, ତତେ ମୁଁ ଦେଖିଦେବୁ। ଯୋଉଟା ତା ପୁଅ ଧନ ତା
କୋଉଠି କୋଉଠି ଆପଣଙ୍କର ହାଣିଲେ, କେମିତି ହାଣିଲେ?
ହାଣିଲେ ପ୍ରଥମ ମୁଁ ଇଆଡ଼ୁ ଗଲାବେଳକୁ ସେ ଫୁଲ ତୋଳିବାକୁ ସେ ଯେଉଁ ମାଛ
କୋଉ ଜାଗାରେ ସବୁ ହାଣିଲେ?
ମୁଣ୍ଡରୁ ହାଣିଲେ, ଶାବଳ ଦେହରେ ବାଡ଼େଇ ଗଲେ, ଶାବଳ ଆଉ ଗୋଟେ ଗାୟାଳ ବାଡ଼ିରେ ବାଡ଼େଇ ଗଲେ, ମଇଁଷି ବାଡ଼ିରେ।
ଦିନର ଘଟଣା ହେଲାଣି?
ଏଇଟା 8 ଦିନ, 8 ଦିନର ଘଟଣା ଏଇଟା।
ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ପ୍ରଥମ ଏଫଆଇଆରଟା 8 ଦିନ 15 ଦିନ ତଳେ ଦେଇଥିଲି, ସେ ଆସିଲେନି ନା କି ଦେଖିଲେନି। ତାପରେ ଦ୍ୱିତୀୟ ଏଫଆଇଆର ଦେଲି। ଦ୍ୱିତୀୟ ଏଫଆଇଆର ଦେଲା, ମୁଁ ତ ଦେଇନି, ମୁଁ ତ ଯାଇପାରିଲିନି କଟକରୁ ଆସିଲା ପରେ। ମୋ ସ୍ତ୍ରୀ ଯାଇକି ଏଫଆଇଆର ଦେଇକି ଆଇଲା, ସେ ଆଇଲେନି କି କିଛି ଶୁଣିଲେନି।
ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ଆସିନାହାନ୍ତି?
କେହି ଆସିନାହାନ୍ତି ନା।
କ'ଣ ଦାବି କରିବେ, କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ନିବେଦନ ଆଉ କ'ଣ କରିବି, ମୋର ପ୍ରକୃତ ବିଚାର କରନ୍ତୁ। ଆଉ ମୁଁ ତ ଗରିବ ଲୋକ, ମୋର ପୁଅ କେହି ନାହାନ୍ତି, ଝିଅ ଚାରିଟା ବାହାଘର କରିଦେଇଛି, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ, ଆଉ କିଛି ନାହିଁ ଆମ ପାଖରେ।
ଆଚ୍ଛା, ସେମାନେ ଯେଉଁମାନେ ହାଣିଲେ ଆପଣ?
ଚାଲିଛି, କାହାର ମଇଁଷି 10 15ଟା ଅଛି, କିଏ ତାଙ୍କର କୋଠା ବାଟି ମାଡ଼ି ଯାଉଛି, ଆଉ ଜମି ଫମି ତାଙ୍କର ଅଛି, ମୋର କିଛି ନାହିଁ ଆଜ୍ଞା। ଏଇ ଅବସ୍ଥା। ଆଉ
କ'ଣ ଚାହିଁବେ, ତାଙ୍କୁ ଗିରଫ କରିବା ପାଇଁ ପୋଲିସ?
ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଗିରଫ କରନ୍ତୁ।
ଆପଣ ନାଁ ଟିକେ କୁହନ୍ତୁ ଆଜ୍ଞା।
ଚକ୍ରଧର ମଲ୍ଲିକ।
ଯାହାଙ୍କୁ ହଣା ହେଇଛି କ'ଣ ହେବେ ତାଙ୍କର?
ମୁଁ ତାଙ୍କ ଭାଇ ହେବି, ସାନ ଭାଇ।
କ'ଣ ଘଟଣା?
ସାନ ଭାଇ।
କାହିଁକି ଆପଣ ଭାଇ ହାଣିଲେ?
ଭାଇ ହାଣିଲେ, 15 ଦିନ ତଳେ ଝଗଡ଼ା ହେଇଥିଲା। ଭାଇଟି ଏଫଆଇଆର ଦେଇଥିଲେ ଥାନାରେ। ଥାନାରେ ଏଫଆଇଆର ଦେଲା ପରେ ସେ ଆଉ କହିଲେ ଆମେ ଦେଖିଦେବୁ, ଆଉ ଦେଖିଦେବୁ, ଆଗେ ହାଣିବୁ।
ଏଫଆଇଆର କ'ଣ ପାଇଁ ଦେଇଥିଲେ?
ଏଫଆଇଆର ତାଙ୍କ ଝଗଡ଼ା ହେଇଥିଲା ସେ କାଠ ମୁଣ୍ଡିଆ ସକାଶେ। ସେଇଠୁ ଝଗଡ଼ା ହେଲା ପରେ ସେଇଠୁ ଖାସି ମୁଣ୍ଡ ଯେଉଁ ଓଳେଇଥିଲା ଆଣିକି ଘଟେ ଦୁଆର ମୁହଁରେ ନାଳ ବନ୍ଧ ଉପରେ। ସେଇଠୁ ଇଏ କହିଲେ ଆମେ ଦେଖିଦେବୁ। ସେଇଠୁ ତା ପରଦିନ ସକାଳକୁ 4ଟା ବେଳେ କଥା ହେଲା, ଆଜି ରାତିରେ ତା କାମ ହେବ, କାଲି ଭୋରୁ, କାଲି ରାତି ନ ପାଇବା ପୂର୍ବରୁ ଯେତେବେଳେ ଫୁଲ ତୋଳିବା ଯାଉଛି, ସେତେବେଳେ ଆମେ ତାକୁ ସେଇଠି ମର୍ଡ଼ର କରିବୁ ଦୁଇ ଜଣ।
କିଏ କିଏ ହାଣିଲେ?
ବାବାଜୀ ମଳିକି ଆଉ ଧନେଶ୍ୱର ମଳିକି ଆଉ ଶାବଳ ଆଉ ତା ଦେହରେ ସେମାନେ।
ପୋଲିସରେ ଏଫଆଇଆର ଦେଇଛନ୍ତି?
ଏଫଆଇଆର ଦେଇଥିଲୁ, ପୋଲିସ ବାଲା ଆଉ ଆସୁନାହାନ୍ତି।
କାହିଁ, କ'ଣ ଭାବୁଛନ୍ତି?
ଶୁଣୁନାହାନ୍ତି। ଏଫଆଇଆର ରଖିଲେ, କହିଲେ ସେ ମଦୁଆଟା ଦେଇଥିଲା ଏଫଆଇଆର, ଆମେ ଏଫଆଇଆର କାହିଁ ରଖିବୁ? ଏଫଆଇଆର ଆମେ ରଖିକି ଆଇଲୁନି।
ବାଡ଼େଇଛନ୍ତି, ପୋଲିସ ଏଫଆଇଆର ରଖିଲାନି?
ଏଫଆଇଆର ରଖିଛି, ରଖିକି ମଧ୍ୟ ବୁଝାବୁଝି କିଛି ନାହିଁ।
ତଦନ୍ତ କରିବା?
ତଦନ୍ତ କିଛି ନାହିଁ। ଆଜି 8 ଦିନ ହେଇଗଲା।
କ'ଣ ଦାବି କରିବେ ଆପଣ ତାଙ୍କ ଭାଇ ହିସାବରେ?
ଭାଇ ହିସାବରେ ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ତେବେ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱର ସହ ନେବା ସହିତ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ସାଲେପୁର ଜୋସାନ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।